ମମତା ଦିବ୍ୟ ଚେତନାର ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ, ଢେର ସାରା ଭଲ ପାଇବା। ଆସନ୍ତୁ ଶ୍ରବଣ କରିବା ବାବା ଆଖଣ୍ଡଳମଣିଙ୍କ ପୂଜା କଥା ବସ୍ତୁକୁ। ପୁଣ୍ୟତୟା ବୈତରଣୀ ନଦୀ କୂଳରେ ଅବସ୍ଥିତ ଆରଡ଼ି ଗ୍ରାମରେ ବାବା ଆଖଣ୍ଡଳମଣିଙ୍କ ଆବିର୍ଭାବ। ଗୋନାସିକା ନନ୍ଦିନୀ ବୈତରଣୀ ଓ ମେଘାସନ ସୂତା ସାଳନ୍ଦୀର ମିଳନ ସ୍ଥଳରେ ଆଖଣ୍ଡଳେଶ୍ୱର ବାବା ମଣିଙ୍କ ମନ୍ଦିର ଅବସ୍ଥିତ। ଜନଶ୍ରୁତି ଅନୁସାରେ ଜମିଦାର ନୀଳାଦ୍ରି ସମରସିଂହଙ୍କ ହଳିଆ ଅନନ୍ତ ହଳ କରୁଥିବା ସମୟରେ ତାଙ୍କ ଲଙ୍ଗଳର ଫାଳ କୌଣସି ଏକ ଟାଣୁଆ ଶିଳାରେ ଆଘାତପ୍ରାପ୍ତ ହୋଇ ଭାଙ୍ଗିଗଲା ଓ ରକ୍ତଧାର ବୈତରଣୀ ନଦୀ ଆଡ଼କୁ ବହି ଚାଲିଲା। ନୀଳାଦ୍ରି ସମରସିଂହ ଏ ଖବର ଜାଣି ସଙ୍ଗେ ସଙ୍ଗେ ଆସି ଦେଖିଲେ, ରକ୍ତ ପରିବର୍ତ୍ତେ କ୍ଷୀରଧାର ବହି ଚାଲିଛି ଓ ଏକ ବିଶାଳ ନାଗ ସାପ ଉକ୍ତ ମୁଗୁନି ପଥରକୁ ଜଗି ରହିଛି। ରାତିରେ ତାଙ୍କୁ ପ୍ରଭୁ ଆଖଣ୍ଡଳମଣିଙ୍କ ଆବିର୍ଭାବ ସମ୍ପର୍କରେ ସ୍ୱପ୍ନାଦେଶ ହେଲା। ଏ ଖବର ଚାରିଆଡ଼େ ବ୍ୟାପିଯିବାରୁ ଅନେକ ଲୋକ ପୂଜା କରିବାକୁ ଆସିଲେ। ରଡ଼ି କରି ଭଗବାନ ଶିବ ବାବା ଆଖଣ୍ଡଳମଣି ରୂପେ ବିଦ୍ୟମାନ ହୋଇ ଥିବାରୁ ସେହି ସ୍ଥାନର ନାମ ଆରଡ଼ି ହୋଇଛି। ନୀଳାଦ୍ରି ସମରସିଂହ ପ୍ରଥମେ ତାଳବରଡ଼ା ଛତାରେ ପ୍ରଭୁଙ୍କ ପାଇଁ ବ୍ୟବସ୍ଥା କରିଥିଲେ। କିଛି ଦିନ ଅନ୍ତେ କାଠରେ ଏକ ମନ୍ଦିର ନିର୍ମାଣ କରାଇଥିଲେ। ବର୍ତ୍ତମାନର ମୁଖ୍ୟ ମନ୍ଦିର କନିକା ରାଜା ହରିହର ଭଞ୍ଜ ଓ ତାଙ୍କ ପାଟରାଣୀ ସତ୍ୟଭାମା ପାଟଦେଇଙ୍କ ଦ୍ୱାରା ନିର୍ମିତ। ଏ ବିଷୟରେ ଏକ ଜନଶ୍ରୁତି ଅନୁସାରେ ରାଜା ହରିହର ଭଞ୍ଜଦେବ ଏକ ଘାତକ ଚକ୍ଷୁ ରୋଗରେ ପୀଡ଼ିତ ଥିଲେ। ସବୁକିଛି ଚିକିତ୍ସା ବିଫଳ ହେବାରୁ ସେ ଆଖଣ୍ଡଳମଣିଙ୍କ ପାଖରେ ଅଧିଆ ପଡ଼ିଲେ। ଭଗବାନ ଆଖଣ୍ଡଳମଣି ସ୍ୱପ୍ନରେ ଆସି ତାଙ୍କୁ ଏହି ରୋଗର ନିବାରଣ ନିମନ୍ତେ ପଥ ପ୍ରଦର୍ଶନ କରିଥିଲେ। ଶେଷରେ ବାବା ଆଖଣ୍ଡଳମଣିଙ୍କର ଆଶୀର୍ବାଦରୁ ରାଜା ହରିହର ଭଞ୍ଜଦେବ ଆରୋଗ୍ୟ ଲାଭ କଲେ। ତାଙ୍କର ମାନସିକ ଅନୁସାରେ ସେ ଭଗବାନ ଆଖଣ୍ଡଳମଣିଙ୍କର ଏକ ପଥର ମନ୍ଦିର ନିର୍ମାଣ କରିବାକୁ ଚେଷ୍ଟା କଲେ। ବୈତରଣୀ ନଦୀର ଜଳପଥ ମାଧ୍ୟମରେ ପଥର ଖଣ୍ଡମାନଙ୍କୁ ବୋହି ବୋହି ନିଆଯାଉଥିଲା। ରାଜା ଶିବଗଙ୍ଗା ନାମକ ଏକ ପୁଷ୍କରିଣୀ ଖୋଳାଇଥିଲେ। ପୁଷ୍କରିଣୀ ସହ ନଦୀର ସଂଯୋଗ କରିବା ପାଇଁ ଏକ ନାଳ ମଧ୍ୟ ଖୋଳାଇଥିଲେ, ଯାହା ଏବେ ଶିବ ମୋହର ନାମରେ ନାମିତ। ଏହି ନାଳ ମନ୍ଦିର ନିର୍ମାଣ ପାଇଁ ପଥର ନେବା ଆଣିବା କରିବା କାର୍ଯ୍ୟରେ ଯଥେଷ୍ଟ ସହାୟକ ହୋଇଥିଲା। ପୂଜା କରିବା ନିମନ୍ତେ ଯାଜପୁରର ନହରା ଗ୍ରାମରୁ 5 ଜଣ ବ୍ରାହ୍ମଣ ଅଣାଇଥିଲେ। 2 ଜଣ ସାଧୁ ନରସିଂହ ପ୍ରତାପ କୁମାର ଓ ଦର୍ଶନ ଶେଖର ଦାସଙ୍କ ଅବଦାନ ରହିଛି ମୁଖଶାଳା ଓ ମନ୍ଦିର ପରିବେଷ୍ଟିତ କାନ୍ଥର ନିର୍ମାଣରେ। ହିନ୍ଦୁ ଦେବୀ ଦେବତାମାନଙ୍କର ମାନବ ଭଳି ସେବା କରାଯାଏ, ଯଥା ଦେହି ତଥା ଦେବ। ବାବା ଆଖଣ୍ଡଳମଣି ଗ୍ରୀଷ୍ମ ଋତୁରେ ସକାଳ 4ଟାରେ ଓ ଅନ୍ୟ ସମସ୍ତ ଋତୁରେ ସକାଳ 4:30ରେ ଶଯ୍ୟା ତ୍ୟାଗ କରନ୍ତି। ପୂର୍ବଦିନର ବଡ଼ ସିଂହାର ବେଶରେ ହିଁ ମଙ୍ଗଳ ଆଳତୀ ନୈବେଦ୍ୟ ଅର୍ପଣ କରାଯାଏ। ସକାଳ ଆରତୀ ପରେ ଭକ୍ତମାନେ ବାଲ୍ୟ ଭୋଗ ଅର୍ପଣ କରିଥାନ୍ତି। ଏହାପରେ ପାଳିଆ ସେବକମାନେ ବଡ଼ ସିଂହାର ବେଶ ଫିଟାଇ ଘିଅ, ମହୁ, କ୍ଷୀର, ଦହି ଓ ଗୁଡ଼ରୁ ପ୍ରସ୍ତୁତ ପଞ୍ଚାମୃତରେ ମହାସ୍ନାନ କରାଇଥାନ୍ତି। ଏହି ଅଭିଷେକ ପଞ୍ଚାମୃତ ହେଉଛି ମର୍ତ୍ତ୍ୟର ଅମୃତ ସହ ସମାନ, ଯାହାକି ଦୁଃସାଧ୍ୟ ରୋଗରୁ ଆରୋଗ୍ୟ ଲାଭ କରିବା ପାଇଁ ଶକ୍ତି ପ୍ରଦାନ କରିଥାଏ। ମହାସ୍ନାନ ପରେ ଭକ୍ତମାନେ ବାବାଙ୍କର ଦିଗମ୍ବର ବେଶ ଦର୍ଶନ କରନ୍ତି। ଦିନ 10:30ରେ ବାବା ଆଖଣ୍ଡଳମଣି ତାଙ୍କର ଆଂଶିକ ଭୋଜନ ଗ୍ରହଣ କରିଥାନ୍ତି। ଅନ୍ନ, ଡାଲି ଓ ବିଭିନ୍ନ ପ୍ରକାର ତରକାରୀ ସହ ଏହି ଭୋଗ ଲାଗି ହୁଏ। ଦିନର ମଧ୍ୟାହ୍ନ ଭୋଜନ ପୂର୍ବରୁ ବାବା ଆଖଣ୍ଡଳମଣିଙ୍କ ଯୋଗୀ ବେଶ ଦର୍ଶନରେ ଭକ୍ତମାନେ ପବିତ୍ର ହୁଅନ୍ତି। ଏହି ବେଶରେ ସେ ଧଳା ଧୋତି ଓ ମଥାରେ ଚନ୍ଦନ ତିଳକ ଧାରଣ କରିଥାନ୍ତି। ଏହି ବେଶରେ ଦିନ 1 ଘଣ୍ଟା 30ରେ ସେ ମଧ୍ୟାହ୍ନ ଭୋଜନ ଗ୍ରହଣ କରିଥାନ୍ତି ଏବଂ ଆରତୀ ପ୍ରସାଦ ସହିତ ବଡ଼ ଧୂପ ମଧ୍ୟ ପ୍ରଦାନ କରାଯାଇଥାଏ। ଏହାପରେ ମୁଖ ପଖାଳିବା ପାଇଁ ପ୍ରଭୁ ଆଂଶିକ ସ୍ନାନ କରିଥାନ୍ତି ଏବଂ ବିଶ୍ରାମ ନେଇଥାନ୍ତି। ପ୍ରଭୁ ଦ୍ୱିପହର 4ଟା ବେଳକୁ ଉଠନ୍ତି। ଏହାପରେ ବଡ଼ସିଂହାର ବେଶ କରାଇଥାନ୍ତି। ଏହି ବେଶରେ ପ୍ରଭୁଙ୍କର ଦେହ ବିଭିନ୍ନ ପ୍ରକାର ଫୁଲରେ ସୁସଜ୍ଜିତ ହୋଇଥାଏ।
ବଡ଼ ସିଂହାର ବେଶ ବେଳେ ମୁଣ୍ଡରେ ମୁକୁଟ, ଦୁଇଟି ସୁବର୍ଣ୍ଣ ଆଖି, ସୁବର୍ଣ୍ଣ ନାସା ଓ ଚିତା ସହ ମଥାରେ ଚନ୍ଦନ ତିଳକ ଧାରଣ କରିଥାନ୍ତି। ପ୍ରତିଦିନ ହେଉଥିବା ବେଶ ମଧ୍ୟରେ ବଡ଼ ସିଂହାର ବେଶ ହେଉଛି ପ୍ରମୁଖ ବେଶ। ଏହି ବେଶରେ ପ୍ରଭୁ ରାତିରେ ନିଦ୍ରା ଯାଇଥାନ୍ତି ଓ ପରଦିନ ସକାଳ ପର୍ଯ୍ୟନ୍ତ ଏହି ବେଶ ରହିଥାଏ। ଋତୁ ଅନୁସାରେ ସନ୍ଧ୍ୟା ଆଳତୀର ସମୟ ବଦଳିଥାଏ, କାରଣ ସୂର୍ଯ୍ୟାସ୍ତ ପରେ ଗୋଧୂଳି ଲଗ୍ନରେ ଏହି ବେଶ ଅନୁଷ୍ଠିତ ହୁଏ। ଗ୍ରୀଷ୍ମ ଋତୁରେ ପାଖାପାଖି 6:30 ଓ ଶୀତ ଋତୁରେ 5:30ରେ ସନ୍ଧ୍ୟା ଆଳତୀ ଲାଗି ହୋଇଥାଏ। ସେହି ସମୟରେ ସୁଜି, ଚିନି ଓ ଘିଅରୁ ପ୍ରସ୍ତୁତ ଲଡ଼ୁ ଭୋଗ କରାଯାଏ। ବାବା ଆଖଣ୍ଡଳମଣିଙ୍କ ରାତ୍ର ଭୋଜନ ହେଉଛି ବାତୁଳ ଭୋଗ। ଏହି ଭୋଗରେ ଅନ୍ନ ସହ ବିଭିନ୍ନ ପ୍ରକାରର ତୁଣ ବାବାଙ୍କ ପାଖରେ ଲାଗି ହୋଇଥାଏ। ଏହି ଭୋଗ ପରେ ଶେଷ ଧୂପ ଲାଗି ହୋଇଥାଏ। ଏହାପରେ ପ୍ରଭୁଙ୍କ ଚଳନ୍ତି ପ୍ରତିମା ସଜା ଯାଇଥାନ୍ତି ଓ ମନ୍ଦିର ବନ୍ଦ ରହେ। ଶୀତ ଓ ଗ୍ରୀଷ୍ମ ଋତୁରେ ରାତ୍ର ପହଡ଼ ସମୟ ଯଥାକ୍ରମେ ରାତ୍ର 10ଟା ଓ 11ଟା ହୋଇଥାଏ। ବାବା ଆଖଣ୍ଡଳମଣିଙ୍କ ପାଦୁକା ବିଭିନ୍ନ ରୋଗ ବିନାଶକ ବୋଲି ଭକ୍ତମାନଙ୍କର ଦୃଢ଼ ବିଶ୍ୱାସ। ଘିଅ, ମହୁ, କ୍ଷୀର, ଲହୁଣୀ, ଛେନା, ଦହି, ଅଦା, ଗୁଡ଼, ନଡ଼ିଆ ଓ କଦଳୀ ଇତ୍ୟାଦି ବହୁ ଉପାଦେୟ ଦ୍ରବ୍ୟମାନ ନୈବେଦ୍ୟ ଭାବେ ମହାପ୍ରଭୁଙ୍କ ଅଙ୍ଗ ଲାଗି ଘର୍ଷଣ ହୋଇସାରିବା ପରେ ସ୍ନାନ ସମୟରେ ନିର୍ଗତ ସ୍ନାନ ଜଳକୁ ପାଦୁକା କୁଣ୍ଡରେ ରଖାଯାଇଥାଏ। ବହୁ ଲୋକ ଏଠାକାର ପାଦୁକାକୁ ବିବାହ, ବ୍ରତ, ଗୃହ ପ୍ରତିଷ୍ଠା ଇତ୍ୟାଦି ଶୁଭ କାର୍ଯ୍ୟରେ ଭଗବାନ ଆଖଣ୍ଡଳମଣିଙ୍କ ଆଶିଷ ଭାବରେ ଗ୍ରହଣ କରନ୍ତି। ପର୍ବପର୍ବାଣୀ ଗୁଡ଼ିକ ଆସନ୍ତୁ ଜାଣିବା। ମହାଶିବରାତ୍ରି ଆଳତୀ ସରିବା ପରେ କନିକା ରାଜା ଘର୍ଷଣ ଓ ଖୁଚୁଡ଼ି ଅର୍ପଣ କରିଥାନ୍ତି। ପ୍ରଭୁ ଆଖଣ୍ଡଳମଣି ଦିଗମ୍ବର ବେଶ ଧାରଣ କରିଥାନ୍ତି। ଗଙ୍ଗା ନଦୀରୁ ସଂଗୃହୀତ 108 କୁମ୍ଭ ଜଳ ପ୍ରଭୁ ଆଖଣ୍ଡଳେଶ୍ୱରଙ୍କ ଉପରେ ସେବକମାନେ ଢାଳିଥାନ୍ତି। ଏହାପରେ ସେ ଅତ୍ୟାବଶ୍ୟକୀୟ ସ୍ୱର୍ଣ୍ଣାଳଙ୍କାର ଅଳଙ୍କୃତ ହୋଇଥାନ୍ତି। ଏହି ବେଶରେ ପ୍ରଭୁଙ୍କର ଦର୍ଶନ ମାନବ ତଥା ଦେବଦେବୀଙ୍କ ପାଇଁ ଦୁର୍ମୂଲ୍ୟ। ରାତି 4ଟା ବେଳେ ମହାଦୀପ ପୂଜା ଆରମ୍ଭ ହୋଇଥାଏ। ଦୋଳଯାତ୍ରା। ବାବା ଆଖଣ୍ଡଳମଣି ଓ ମାତା ପାର୍ବତୀଙ୍କର ଚଳନ୍ତି ପ୍ରତିମା ଏହି ଦିନ ବୃଷଭ ପିଠିରେ ସବାର ହୋଇ ଭୋଗ ମଣ୍ଡପକୁ ଆସିଥାନ୍ତି। ଭୋଗ ମଣ୍ଡପ ପରେ ସେଦିନ ରାତିରେ ଅନ୍ୟ ସ୍ଥାନରୁ ଆସିଥିବା ଦେବତାମାନଙ୍କୁ ସେମାନେ ଭେଟିଥାନ୍ତି। ଦେବଦେବ ମହାଦେବ ଭଗବାନ ବିଷ୍ଣୁଙ୍କୁ ଏବଂ ଦେବୀ ପାର୍ବତୀ ମା ଲକ୍ଷ୍ମୀଙ୍କୁ ଭେଟିଥାନ୍ତି। ସେହି ମିଳନ ସ୍ଥାନରେ ହିନ୍ଦୁମାନଙ୍କର ନବବର୍ଷର ନୂଆ ପାଞ୍ଜି ଉନ୍ମୋଚିତ ହୋଇଥାଏ। ପଣା ସଂକ୍ରାନ୍ତି ଭୋର 4ଟା ଠାରେ ପହଡ଼ ଫିଟା ଯିବା ପରେ ପ୍ରଭୁଙ୍କର ମୁଖ ପ୍ରକ୍ଷାଳନ ଓ ଦନ୍ତ ମଞ୍ଜନ ପରେ ମଙ୍ଗଳ ଆଳତୀ ଆରମ୍ଭ ହୋଇଥାଏ। ମନ୍ଦିରର ପ୍ରଧାନ ପୂଜକ ପ୍ରାର୍ଥନା କରି ଭଗବାନଙ୍କୁ ସ୍ନାନ ପାଇଁ ଅନୁରୋଧ କରନ୍ତି। ଏହାପରେ ବାବା ଆଖଣ୍ଡଳମଣି ଦିଗମ୍ବର ବେଶରେ ବିଭୂଷିତ ହୋଇଥାନ୍ତି ଓ ପଞ୍ଚାମୃତ ଘର୍ଷଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ସମସ୍ତ ରିଷ୍ଟ ଖଣ୍ଡନ କରୁଥିବା ଏହି ଘର୍ଷଣକୁ ପଣା କୁହାଯାଏ। ଅନ୍ୟ ମନ୍ଦିରମାନଙ୍କରେ କେବଳ ପଣା ସଂକ୍ରାନ୍ତି ଦିନ ଏହି ଘର୍ଷଣ ପର୍ବ ଅନୁଷ୍ଠିତ ହୁଏ, କିନ୍ତୁ ପ୍ରଭୁ ଆଖଣ୍ଡଳମଣିଙ୍କ ମନ୍ଦିରରେ ସବୁଦିନ ଏହି ପର୍ବ ଅନୁଷ୍ଠିତ ହୁଏ। ପଣା ସଂକ୍ରାନ୍ତି ଦିନ ମନ୍ଦିରର ସେବାୟତମାନେ ସେମାନଙ୍କ ନିଜ ଖର୍ଚ୍ଚରେ ଏହି ଘର୍ଷଣ ପ୍ରଦାନ କରିଥାନ୍ତି। ଚନ୍ଦନ ଯାତ୍ରା। ବାବା ଆଖଣ୍ଡଳମଣିଙ୍କ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖର ଦେବୀ ପାର୍ବତୀଙ୍କ ସହ ବୃଷଭ ପିଠିରେ ସବାର ହୋଇ ଶିବଗଙ୍ଗା ପୁଷ୍କରିଣୀରେ ଡଙ୍ଗାରେ ନୌକା ବିହାର କରନ୍ତି। ଏହାକୁ ଚନ୍ଦନ ଚାପ କୁହାଯାଏ। ଶିବ ବିବାହ। ମନ୍ଦିର ପ୍ରଶାସନ ତରଫରୁ ପୂଜକଙ୍କ ମଧ୍ୟରୁ ଜଣେ ମା ପାର୍ବତୀଙ୍କ ପିତା ଓ ଅନ୍ୟ ଜଣେ ପ୍ରଭୁ ଆଖଣ୍ଡଳମଣିଙ୍କ ପିତା ଭୂମିକା ନିର୍ବାହ କରି ବିବାହ କାର୍ଯ୍ୟ ସମ୍ପନ୍ନ କରିଥାନ୍ତି। ଏତଦ୍ ବ୍ୟତୀତ ଶ୍ରାବଣୀ ମହୋତ୍ସବ, ଝୁଲଣ ଯାତ୍ରା, ଗଣେଶ ପୂଜା, ଦୁର୍ଗା ପୂଜା, କାଳୀ ପୂଜା ତଥା ଦୀପାବଳି, କାର୍ତ୍ତିକ ପୂର୍ଣ୍ଣିମା ଓ ଗୀତା ଜୟନ୍ତୀ ଅନୁଷ୍ଠିତ ହୁଏ। ପ୍ରଭୁ ଆଖଣ୍ଡଳେଶ୍ୱରଙ୍କ ଉପରେ ପାଣି ଢାଳିବା ପାଇଁ ଭକ୍ତମାନେ ଚାହିଁ ବସିଥାନ୍ତି। ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଆରଡ଼ି ଗ୍ରାମରେ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଶିବ କାଶୀର ମାନ୍ୟତା ବହନ କରେ। ବୈତରଣୀ ନଦୀର ଆରମ୍ଭରେ କେନ୍ଦୁଝର ଜିଲ୍ଲାର ଶ୍ରୀ ଶ୍ରୀ ବ୍ରହ୍ମେଶ୍ୱର ମନ୍ଦିର ଗୋନାସିକା। ଜନଶ୍ରୁତି ଅନୁସାରେ ସ୍ୱୟଂ ବ୍ରହ୍ମାଙ୍କ ଦ୍ୱାରା ଏହି ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଏହି ମନ୍ଦିର ସପ୍ତଦଶ ଶତାବ୍ଦୀରେ କେନ୍ଦୁଝର ରାଜାଙ୍କ ଦ୍ୱାରା ନିର୍ମିତ। ଗୋନାସିକାର ଗୁପ୍ତ ଗଙ୍ଗା ସମ୍ପର୍କରେ ଅନେକ ଜନଶ୍ରୁତି ରହିଛି। ପବିତ୍ର ବୈତରଣୀ ନଦୀ କୂଳରେ ଅବସ୍ଥିତ ଆନନ୍ଦପୁର ଉପଖଣ୍ଡ ଘସିପୁରାର ଝାଡ଼େଶ୍ୱର ମନ୍ଦିର ଏକ ପ୍ରସିଦ୍ଧ ମନ୍ଦିର। ପୁଣ୍ୟତୋୟା ବୈତରଣୀ ନଦୀ କୂଳରେ ଅବସ୍ଥିତ ସମସ୍ତ ଶୈବ ପୀଠର ବିଶେଷତ୍ୱ ରହିଛି। ବାବା ଆଖଣ୍ଡଳମଣିଙ୍କ ମନ୍ଦିର ହେଉଛି ଏକ ପ୍ରମୁଖ ଶୈବପୀଠ। ଶ୍ରାବଣ ମାସ ସୋମବାରରେ ଏହି ପୀଠରେ ପ୍ରଭୁ ଆଖଣ୍ଡଳମଣିଙ୍କ ଉପରେ ଜଳ ଲାଗି କରିବା ପାଇଁ କାଉଡ଼ିଆମାନଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୁଏ। ଜୟ ବାବା ଆଖଣ୍ଡଳମଣି। 2022 ମସିହାରେ ପ୍ରକାଶିତ ପୁସ୍ତକର ଏକ ଅଂଶ ହେଉଛି ଏହି ବାବା ଆଖଣ୍ଡଳମଣିଙ୍କ ପୂଜା। ଏହାର ରଚନା କରିଛନ୍ତି ଶ୍ରୀଯୁକ୍ତ ବାବାଜୀ ଚରଣ ଦାସ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଶିକ୍ଷଣୀୟ ହୋଇଥିବ। ବାବା ଆଖଣ୍ଡଳମଣି ଆପଣମାନଙ୍କର ମଙ୍ଗଳ କରନ୍ତୁ, ସବୁ ସତ୍କର୍ମ ଆପଣମାନଙ୍କର ପୂର୍ଣ୍ଣ ହଉ। ରହୁଛି, ଜୟ ବାବା ଆଖଣ୍ଡଳମଣିଙ୍କର। ଧନ୍ୟବାଦ।